ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ଯୀଶୁ ଦୃଷ୍ଟାନ୍ତ ଗୁଡ଼ିକ ମାଧ୍ୟମରେ ଗଭୀର ସତ୍ୟକୁ ପ୍ରକାଶ କରିଥିଲେ ଏବଂ ଦର୍ଶାଇଥିଲେ ଯେ ଯୁଗାନ୍ତରରେ ଧାର୍ମିକ ଏବଂ ଦୁଷ୍ଟମାନଙ୍କ ମଧ୍ୟରେ କିପରି ଏକ ଚୂଡ଼ାନ୍ତ ବିଭାଜନ ହେବ। ଆଜିର ଅଧ୍ୟୟନରେ ଆମେ ମାଥିଉ 14 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ବାପ୍ତିଜକ ଯୋହନଙ୍କ ମସ୍ତକ ଛେଦନ କରାଯାଏ। ଯୀଶୁ ଏକ ନିର୍ଜନ ସ୍ଥାନକୁ ଯାଆନ୍ତି, କିନ୍ତୁ ଜନସମୂହ ତାଙ୍କ ପଛେ ପଛେ ଯାଆନ୍ତି। ସେ 5000 ଲୋକଙ୍କୁ ଭୋଜନ କରାନ୍ତି ଏବଂ ପରେ ଏକ ପ୍ରବଳ ଝଡ଼ ସମୟରେ ସମୁଦ୍ର ଉପରେ ଚାଲି ଚାଲି ନିଜ ଶିଷ୍ୟମାନଙ୍କ ନିକଟକୁ ଯାଆନ୍ତି। ତେବେ ଆସନ୍ତୁ ଅଧ୍ୟୟନକୁ ଯିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ବିଷୟ ଉପରେ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ମାଥିଉ ଲିଖିତ ସୁସମାଚାର ତାର 14 ଅଧ୍ୟାୟ। ବିଷୟବସ୍ତୁ ଯୀଶୁଙ୍କ ଅଗ୍ରଦୂତ ବାପ୍ତିଜକ ଯୋହନଙ୍କ ମସ୍ତକ ଛେଦନ କରାଯାଏ। ଯୀଶୁ ପଛକୁ ହଟିଯାଆନ୍ତି, କିନ୍ତୁ ଲୋକସମୂହ ତାଙ୍କ ପଛେ ପଛେ ଯାଆନ୍ତି। ସେ 5000 ଲୋକଙ୍କୁ ଭୋଜନ କରାନ୍ତି ଏବଂ ତାଙ୍କ ଶିଷ୍ୟମାନଙ୍କୁ ଗାଲିଲି ସମୁଦ୍ରର ଆରପାରିକି ପଠାଇ ଦିଅନ୍ତି। ତାପରେ ସେ ସେମାନଙ୍କ ପାଖକୁ ସମୁଦ୍ର ଉପରେ ଚାଲି ଚାଲି ଆସନ୍ତି। ମାଥିଉ ପୁସ୍ତକରେ ଯୀଶୁଙ୍କୁ ରାଜା ଭାବରେ ପ୍ରତ୍ୟାଖ୍ୟାନ କରିବା ଏବଂ ଧର୍ମଗୁରୁମାନଙ୍କ ସହିତ ତାଙ୍କର ସଂଘର୍ଷର ଆନ୍ଦୋଳନ ଜାରି ରହିଛି। ଏହି ଅଧ୍ୟାୟ ପ୍ରକାଶ କରେ ଯେ ଘଟଣାଗୁଡ଼ିକ ଏକ ସଙ୍କଟ ଆଡ଼କୁ ଗତି କରୁଛି। ରାଜା ହେରୋଦ ତାଙ୍କ ଶପଥ ରକ୍ଷା କରିବା ବାହାନାରେ ବାପ୍ତିଜକ ଯୋହନଙ୍କୁ ହତ୍ୟା କଲେ। ଏହା ଆଲୋକ ଏବଂ ସତ୍ୟ ପ୍ରତି ଏକ ଖୋଲା ବିରୋଧାତ୍ମକ କାର୍ଯ୍ୟ, ଯାହା ଶେଷରେ ଯୀଶୁଙ୍କୁ ଧରିବା ପାଇଁ ପ୍ରେରଣା ଯୋଗାଇଲା। କିନ୍ତୁ ହେରୋଦଙ୍କ ଦୁଷ୍ଟତାକୁ ପ୍ରତିରୋଧ ନ କରି ଯୀଶୁ ପଛକୁ ହଟିଗଲେ, କାରଣ ଯୀଶୁଙ୍କ ସମୟ ଏପର୍ଯ୍ୟନ୍ତ ଆସିନଥିଲା। 5000 ଲୋକଙ୍କୁ ପ୍ରଭୁ ଯୀଶୁ ଭୋଜନ କରାଇବା ଘଟଣା ଉପରେ ସୁସମାଚାର ଲେଖକମାନଙ୍କ ଗୁରୁତ୍ୱାରୋପକୁ ଦେଖିଲେ। ନିଶ୍ଚିତ ଭାବରେ ଏହା ତାହାଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ସମସ୍ତ ସୁସମାଚାର ଲେଖକମାନଙ୍କ ଦ୍ୱାରା ଲିପିବଦ୍ଧ ଏକମାତ୍ର ଆଶ୍ଚର୍ଯ୍ୟଜନକ କାର୍ଯ୍ୟ। ବାପ୍ତିଜକ ଯୋହନଙ୍କ ହତ୍ୟା ମାଥିଉ 14 ପର୍ବ ତାର 1 ଏବଂ 2 ପଦରେ ଲେଖା ଅଛି। ଯଦି ଆପଣମାନଙ୍କର ପାଖରେ ବାଇବଲ ଅଛି, ମୋ ସହିତ ଖୋଲନ୍ତୁ। ସେହି ସମୟରେ ସାମନ୍ତ ରାଜା ହେରୋଦ ଯୀଶୁଙ୍କ ସମ୍ବନ୍ଧୀୟ ସମାଚାର ଶୁଣି ଆପଣା ଦାସମାନଙ୍କୁ କହିଲେ, ଏ ବାପ୍ତିଜକ ଯୋହନ ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି, ସେଥିସକାଶେ ଏହି ସମସ୍ତ ଶକ୍ତି ତାହାଙ୍କଠାରେ କାର୍ଯ୍ୟ କରୁଅଛି। ଯଦି ଏହା ଆପଣଙ୍କୁ ଅନ୍ଧବିଶ୍ୱାସ ଲାଗୁଛି, ତେବେ ଆପଣ ଠିକ୍ କହୁଛନ୍ତି। ଏହା ପ୍ରକୃତରେ ଅନ୍ଧବିଶ୍ୱାସ ଅଟେ, କିନ୍ତୁ ଏହା ବାଇବଲର ଅନ୍ଧବିଶ୍ୱାସ ନୁହେଁ, ଯୀଶୁଙ୍କର କିମ୍ବା ତାଙ୍କ ପ୍ରେରିତମାନଙ୍କର ଅନ୍ଧବିଶ୍ୱାସ ନୁହେଁ, କିମ୍ବା ଏହା ଖ୍ରୀଷ୍ଟିଆନ ଜଗତର ମଧ୍ୟ ଅନ୍ଧବିଶ୍ୱାସ ନୁହେଁ। ଏହା ବୃଦ୍ଧ ରାଜା ହେରୋଦ ଏବଂ ସେ ସମୟର ଅନ୍ୟ ଅଜ୍ଞ ଲୋକଙ୍କର ଅନ୍ଧବିଶ୍ୱାସ। କେହି ଜଣେ କୁହନ୍ତି, ହଁ, ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ସମାଜରେ ଆମେ ସେପରି ଅନ୍ଧବିଶ୍ୱାସୀ ନୋହୁଁ। ସତରେ କ'ଣ ଆମେ ଅନ୍ଧବିଶ୍ୱାସୀ ନୋହୁଁ କି? ଲକ୍ଷ୍ୟ କରନ୍ତୁ, କେତେ ଲୋକ ଆଜିର ରାଶିଫଳ ଏବଂ ଜ୍ୟୋତିଷ ଚାର୍ଟ ଅନୁସରଣ କରୁଛନ୍ତି। ଏହା ସହିତ ପ୍ରାଚ୍ୟ ଦେଶର ଧର୍ମଗୁଡ଼ିକ ଆମର ଆଧୁନିକ ସଂସ୍କୃତି ଉପରେ ଏକ ବଡ଼ ପ୍ରଭାବ ପକାଉଛି। ମାନବ ଜାତି ମୂଳତଃ ଅନ୍ଧବିଶ୍ୱାସୀ, ମୋର ବନ୍ଧୁ, ଏବଂ ଯେତେବେଳେ ଆପଣ ପରମେଶ୍ୱରଙ୍କର ବାକ୍ୟରୁ ଦୂରେଇ ଯାଆନ୍ତି, ଆପଣ ଅନ୍ଧବିଶ୍ୱାସୀ ହୋଇଯାଆନ୍ତି। ଯେଉଁମାନେ ନିଜକୁ ନାସ୍ତିକ ବୋଲି କୁହନ୍ତି, ସେମାନେ ମଧ୍ୟ କେତେକ ସମ୍ପ୍ରଦାୟ ଏବଂ ମତବାଦ ଏବଂ ମୂର୍ତ୍ତିପୂଜକ ଧର୍ମ ଆଡ଼କୁ ମୁହାଁଇଥାନ୍ତି। ଏବଂ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଜ୍ଞାନୀ ଲୋକମାନେ ମଧ୍ୟ ଏଥିରେ ସାମିଲ ହୋଇପାରନ୍ତି। ସିଂହାସନରେ ବସିଥିବା ରାଜାଙ୍କ ଦୃଷ୍ଟିଗୋଚରରୁ ଯୀଶୁଙ୍କ ଲୋକପ୍ରିୟତା ଏବଂ ସେବା କାର୍ଯ୍ୟ ଛୁପି ରହିପାରିଲା ନାହିଁ। ହେରୋଦ ସେହି ପରିବାରର ଜଣେ ସଦସ୍ୟ ଥିଲେ, ଯାହା ବିଷୟରେ ଆପଣ ଏକ ଭଲ ବାଇବଲ ଅଭିଧାନରେ ଖୋଜିବା ଉଚିତ। ସମଗ୍ର ହେରୋଦ ପରିବାର ଦୁର୍ଜନ ଏବଂ ଅତ୍ୟନ୍ତ ନିଷ୍ଠୁର ଥିଲେ।
ସେମାନେ ପ୍ରଥମ ଶତାବ୍ଦୀର ମାଫିଆ ଥିଲେ ଏବଂ ଏହି ଅଧ୍ୟାୟର ହେରୋଦ ମଧ୍ୟ ଏହାର ବ୍ୟତିକ୍ରମ ନଥିଲେ। ଏହି ଅଧ୍ୟାୟର ପ୍ରଥମ କିଛି ପଦଗୁଡ଼ିକ ଏହା ପୂର୍ବରୁ ଘଟିଥିବା ଘଟଣାଗୁଡ଼ିକର ସ୍ମୃତିଚାରଣ ଅଟେ। ଯେତେବେଳେ ହେରୋଦ ଯୀଶୁଙ୍କ ପ୍ରଚାର ବିଷୟରେ ଶୁଣିଲେ, ସେ ତୁରନ୍ତ ଭୟ ଏବଂ ଅନ୍ଧବିଶ୍ୱାସରେ ପରିପୂର୍ଣ୍ଣ ହୋଇଗଲେ। ହେରୋଦ ବାପ୍ତିଜକ ଯୋହନଙ୍କୁ ହତ୍ୟା କରିଥିଲେ ଏବଂ ସେ ଯୋହନଙ୍କୁ ପ୍ରଭୁ ଯୀଶୁଙ୍କ ସହିତ ଯୋଡ଼ିଥିଲେ। ଯୋହନ ମୃତ୍ୟୁରୁ ପୁନର୍ଜୀବିତ ହୋଇଛନ୍ତି ବୋଲି ସେ ବିଶ୍ୱାସ କରୁଥିଲେ ଏବଂ ତାଙ୍କର ଭୟ ଉନ୍ମାଦରେ ପରିଣତ ହୋଇଥିଲା, କାରଣ ସେ ଯୋହନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବାକୁ ଚାହୁଁଥିଲେ। ହେରୋଦ ଜଣେ ମଦ୍ୟପ, ହୀନ, ଦୁର୍ବଳ ବ୍ୟକ୍ତି ଥିଲେ ଏବଂ ସେ ଜଣେ ହତ୍ୟାକାରୀ ଥିଲେ। ସେ ପୂର୍ବରୁ ଖ୍ରୀଷ୍ଟଙ୍କ ଅଗ୍ରଦୂତ ଯୋହନଙ୍କୁ ହତ୍ୟା କରିଥିଲେ ଏବଂ ସେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ହତ୍ୟା କରିବାକୁ ପ୍ରସ୍ତୁତ ଥିଲେ। ପରବର୍ତ୍ତୀ ଶାସ୍ତ୍ରାଂଶଗୁଡ଼ିକ ବାପ୍ତିଜକ ଯୋହନଙ୍କ ମୃତ୍ୟୁର ପାରିପାର୍ଶ୍ୱିକ ପରିସ୍ଥିତିକୁ ବର୍ଣ୍ଣନା କରୁଥିବା ଘଟଣାର ଏକ ଅଂଶ ଅଟେ। ମାଥିଉ 14 ପର୍ବ ତାର 3 ପଦରେ ଲେଖା ଅଛି, ଯେଣୁ ହେରୋଦ ଆପଣା ଭ୍ରାତା ଫିଲିପଙ୍କ ଭାର୍ଯ୍ୟା ହେରୋଦିଆଙ୍କ ସକାଶେ ଯୋହନଙ୍କୁ ଧରି ଓ ବାନ୍ଧି ବନ୍ଦିଶାଳାରେ ପକାଇଥିଲେ। ଧ୍ୟାନ ଦିଅନ୍ତୁ ଯେ ହେରୋଦ ଯୋହନଙ୍କୁ ଧରିଥିଲେ। ଏହା ଏକ ଅତୀତର କାର୍ଯ୍ୟ ଥିଲା। ହେରୋଦ ହେରୋଦିଆ ତାଙ୍କ ରକ୍ଷିତା ପାଇଁ ଯୋହନଙ୍କୁ ବନ୍ଦୀ କରିଥିଲେ। ଧ୍ୟାନ ଦିଅନ୍ତୁ ଯେ ହେରୋଦ ଅନ୍ୟମାନଙ୍କ ଦ୍ୱାରା କିପରି ପ୍ରଭାବିତ ହୋଇଥିଲେ। ଏଠାରେ ସେ ହେରୋଦିଆଙ୍କ ଚାପରେ ଯୋହନଙ୍କୁ ହତ୍ୟା କଲେ। ସେ ଯାହା କରୁଥିଲେ ତାହା କେବଳ ତାଙ୍କ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଥିଲା ଏବଂ ଅନ୍ୟମାନଙ୍କ ଅନୁମୋଦନ ପାଇଁ ଥିଲା। ମାଥିଉ 14 ପର୍ବ ତାର 4 ପଦରେ ଲେଖା ଅଛି, କାରଣ ଯୋହନ ତାଙ୍କୁ କହୁଥିଲେ, ଏହାଙ୍କୁ ରଖିବା ଆପଣଙ୍କର ବିଧିସଙ୍ଗତ ନୁହେଁ। ବାପ୍ତିଜକ ଯୋହନ ହେରୋଦଙ୍କ ଅନୈତିକତା ବିରୁଦ୍ଧରେ ଖୋଲାଖୋଲି କହିଲେ। ସେ ଜଣେ ଭଲ ରାଜନୈତିକ ବ୍ୟକ୍ତି ନଥିଲେ। ମାଥିଉ 14 ପର୍ବ ତାର 5 ପଦରେ ଲେଖା ଅଛି, ଆଉ ସେ ତାଙ୍କୁ ବଧ କରିବାକୁ ଇଚ୍ଛା କଲେ ସୁଦ୍ଧା ଲୋକସମୂହକୁ ଭୟ କଲେ, କାରଣ ସେମାନେ ତାଙ୍କୁ ଭାବବାଦୀ ବୋଲି ମାନୁଥିଲେ। ଏଠାରେ ଆମେ ଦେଖୁଛୁ ଯେ ହେରୋଦ ଲୋକମାନଙ୍କୁ ଭୟ କରୁଥିଲେ। ମାଥିଉ 14 ପର୍ବ ତାର 6 ପଦରେ ଲେଖା ଅଛି, କିନ୍ତୁ ହେରୋଦଙ୍କ ଜନ୍ମଦିନ ପଡ଼ନ୍ତେ ହେରୋଦିଆଙ୍କ କନ୍ୟା ସଭା ମଧ୍ୟରେ ନୃତ୍ୟ କରି ହେରୋଦଙ୍କୁ ମୁଗ୍ଧ କରିଦେଲା। ହେରୋଦ ଜଣେ କାମୁକ ଏବଂ ବ୍ୟଭିଚାରୀ ଥିଲେ ଏବଂ ସେହି ସମୟରେ ସେ ତାଙ୍କ ଭାଇର ସ୍ତ୍ରୀ ସହିତ ରହୁଥିଲେ ଏବଂ ବାପ୍ତିଜକ ଯୋହନ ତାଙ୍କୁ ଦୋଷୀ କରିଥିଲେ। ମାଥିଉ 14 ପର୍ବ ତାର 7 ପଦରେ ଲେଖା ଅଛି, ସେଥିରେ ସେ ଶପଥ କରି ପ୍ରତିଜ୍ଞା କଲେ ଯେ ସେ ଯାହା କିଛି ମାଗିବ ସେ ତାହାକୁ ତାହା ଦେବେ। ହେରୋଦ ଆଶା କରିଥିଲେ ଯେ ସେ କିଛି ଭୌତିକ ଜିନିଷ କିମ୍ବା କିଛି ଯୁକ୍ତିଯୁକ୍ତ ବିଷୟ ମାଗିବ ବୋଲି। ମାଥିଉ 14 ପର୍ବ ତାର 8 ପଦରେ ଲେଖା ଅଛି, ଆଉ ସେ ଆପଣା ମାର ଶିକ୍ଷାରେ ପଡ଼ି କହିଲା, ବାପ୍ତିଜକ ଯୋହନର ମସ୍ତକ ଏଠାରେ ଗୋଟିଏ ଥାଳିରେ ମୋତେ ଦିଅନ୍ତୁ। ମାତା ହେରୋଦିଆ ହେରୋଦଙ୍କ ନାମ ଅନୁସାରେ ଜୀବନଯାପନ କରୁଥିଲେ। ଯୋହନ ତାଙ୍କୁ ଦୋଷାରୋପ କରିବା ଯୋଗୁଁ ତାର ପ୍ରତିଶୋଧ ନେବାକୁ ଏକ ନିଷ୍ଠୁର ଦାବି କଲେ। ମାଥିଉ 14 ପର୍ବ ତାର 9 ପଦରେ ଲେଖା ଅଛି, ଏଥିରେ ରାଜା ଦୁଃଖିତ ହେଲେ ସୁଦ୍ଧା ନିଜ ଶପଥ ଓ ଆପଣା ସହିତ ଭୋଜିରେ ଉପବିଷ୍ଟ ବ୍ୟକ୍ତିମାନଙ୍କ ସକାଶେ ତାହା ଦେବାକୁ ଆଜ୍ଞା କଲେ। କଳ୍ପନା କରନ୍ତୁ ଜଣେ ବ୍ୟକ୍ତି କେମିତି ପ୍ରେରଣା ପାଉଛନ୍ତି। ସେ ଭୟ କରୁଥିଲେ ଯେ ତାଙ୍କ ଅତିଥିମାନେ ତାଙ୍କ ବିଷୟରେ କ'ଣ ଭାବିବେ, କାରଣ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହା ତାଙ୍କୁ ପୂରଣ କରିବାକୁ ପଡ଼ିଥିଲା। ମାଥିଉ 14 ପର୍ବ ତାର 10 ଏବଂ 11 ପଦରେ ଲେଖା ଅଛି, ପୁଣି ଲୋକ ପଠାଇ ବନ୍ଦିଶାଳାରେ ଯୋହନଙ୍କ ମସ୍ତକ ଛେଦନ କରାଇଲେ, ଆଉ ତାହାଙ୍କର ମସ୍ତକ ଗୋଟିଏ ଥାଳିରେ ଅଣାଯାଇ ସେହି ବାଳିକାକୁ ଦିଆଗଲା। ପୁଣି ସେ ଆପଣା ମା ନିକଟକୁ ତାହା ଘେନିଗଲା। ସେହିଦିନ ଘଟିଥିବା ଦୁଃଖଦ, ନିଷ୍ଠୁର ଏବଂ ଘୃଣ୍ୟ କାର୍ଯ୍ୟର ବର୍ଣ୍ଣନା ସେତେବେଳର ସମାଜନୈତିକ ଅବସ୍ଥାକୁ ପ୍ରକାଶ କରେ। ବାପ୍ତିଜକ ଯୋହନଙ୍କ ମୁଣ୍ଡ କାଟି ଦିଆଯାଇଥିଲା ଏବଂ ତାଙ୍କ ମୁଣ୍ଡ ଏକ ଥାଳିରେ ନୃତ୍ୟ କରିଥିବା ଝିଅକୁ ଦିଆଯାଇଥିଲା। ମାନବ ସ୍ୱଭାବରେ ବହୁତ ପରିବର୍ତ୍ତନ ହୋଇନାହିଁ। କାମନା ଏବଂ ହତ୍ୟା ଆଜିର ସମସାମୟିକ ସମାଜର ଅଂଶ ହୋଇଯାଇଛି। ମାଥିଉ 14 ପର୍ବ ତାର 12 ପଦରେ ଲେଖା ଅଛି, ସେଥିରେ ତାଙ୍କ ଶିଷ୍ୟମାନେ ଆସି ଶବ ଘେନି ଯାଇ ତାଙ୍କୁ ସମାଧି ଦେଲେ ଓ ଯାଇ ଯୀଶୁଙ୍କୁ ଜଣାଇଲେ। ଯୋହନଙ୍କ ଶିଷ୍ୟମାନେ ତାଙ୍କ ଶରୀରକୁ ନେଲେ ଏବଂ ଯତ୍ନର ସହିତ ତାଙ୍କୁ କବର ଦେଲେ। ପ୍ରଭୁ ପଛକୁ ହଟିଗଲେ, କାରଣ ସେ ଜାଣିଥିଲେ ଯେ ହେରୋଦଙ୍କ କ୍ରୋଧ ଉତ୍ତେଜିତ ହୋଇଯିବ ଏବଂ ତାଙ୍କୁ କିଛି ଅବିଚାର କାର୍ଯ୍ୟ କରିବାକୁ ବାଧ୍ୟ କରିବ। ପ୍ରଭୁ ଯୀଶୁ ଏହି ହେରୋଦଙ୍କୁ ଜାଣିଥିଲେ ଏବଂ ଏକ ଅଘଟଣ ଏଡ଼ାଇବାକୁ ଚାହୁଁଥିଲେ, କାରଣ ତାଙ୍କର ସମୟ ଏପର୍ଯ୍ୟନ୍ତ ଆସିନଥିଲା। ମାଥିଉ 14 ପର୍ବ ତାର 13 ପଦରେ ଲେଖା ଅଛି, ଯୀଶୁ ତାହା ଶୁଣି ସେଠାରୁ ଅନ୍ତର ହୋଇ ନୌକାରେ ଗୋଟିଏ ନିର୍ଜନ ସ୍ଥାନକୁ ପ୍ରସ୍ଥାନ କଲେ। ଲୋକସମୂହ ଏହା ଶୁଣି ନଗରଗୁଡ଼ିକରୁ ଆସି ପାଦଗତିରେ ତାହାଙ୍କର ପଶ୍ଚାତଗମନ କଲେ। ପ୍ରଭୁ ଯୀଶୁ ନୌକାରେ ଗାଲିଲି ସମୁଦ୍ରର ଆରପାରିକି ଗଲେ, କିନ୍ତୁ ସହର ଓ ଗ୍ରାମଗୁଡ଼ିକରୁ ଲୋକମାନେ ତାଙ୍କୁ ଖୋଜି ଖୋଜି ଆସି ଗାଲିଲି କୂଳର ଆର ପାର୍ଶ୍ୱରେ ତାଙ୍କୁ ଭେଟିଲେ। ଏହା ପ୍ରକାଶ କରେ ଯେ ସେ ଲୋକମାନଙ୍କର ମଧ୍ୟରେ କେତେ ଲୋକପ୍ରିୟ ଥିଲେ। ମାଥିଉ 14 ପର୍ବ ତାର 14 ପଦରେ ଲେଖା ଅଛି, ଆଉ ସେ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ ଓ ସେମାନଙ୍କର ରୋଗୀମାନଙ୍କୁ ଆରୋଗ୍ୟ କଲେ। ପୁଣି ଥରେ ଏଠାରେ ଧ୍ୟାନ ଦିଅନ୍ତୁ ଯେ ଲୋକମାନେ ଅନେକ ରୋଗୀମାନଙ୍କୁ ତାଙ୍କ ପାଖକୁ ଆଣିଥିଲେ। ସେ ସେହି ଦିନମାନଙ୍କରେ ହଜାର ହଜାର ଲୋକଙ୍କୁ ସୁସ୍ଥ କରିଥିଲେ। ସେ ଯାହା କରିଥିଲେ ତାହା ଆମ ସମୟର ଆରୋଗ୍ୟକାରୀ ସମ୍ପ୍ରଦାୟ ସହିତ ତୁଳନା କରିବା ନିନ୍ଦନୀୟ। ଏହା ତାଙ୍କ ଉପରେ ଲୋକମାନଙ୍କର ଧ୍ୟାନ ଆକର୍ଷଣ କରିଥିଲା, କାରଣ ସେ ଯାହା କରିଥିଲେ ତାହା ସମସ୍ତଙ୍କ ଆଗରେ ସ୍ପଷ୍ଟ ଭାବରେ ପ୍ରମାଣିତ ଥିଲା। ଯୀଶୁ କ୍ଷୁଧାର୍ତ୍ତମାନଙ୍କୁ ଭୋଜନ କରାନ୍ତି। ମାଥିଉ 14 ପର୍ବ ତାର 15 ପଦରେ ଲେଖା ଅଛି, ବେଳ ଗଡ଼ିଯିବାରୁ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଏ ସ୍ଥାନ ତ ନିର୍ଜନ, ପୁଣି ବେଳ ତ ଗଲାଣି। ଏଣୁ ଲୋକସମୂହ ଯେପରି ଗ୍ରାମମାନଙ୍କୁ ଯାଇ ଆପଣା ଆପଣା ନିମନ୍ତେ ଖାଦ୍ୟ କିଣନ୍ତି, ସେଥିପାଇଁ ସେମାନଙ୍କୁ ବିଦାୟ ଦିଅନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଶିଷ୍ୟମାନେ ଯୀଶୁଙ୍କୁ କ'ଣ କରିବାକୁ ହେବ ତାହା ପରାମର୍ଶ ଦେବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କର ପରାମର୍ଶ ଥିଲା ଲୋକମାନଙ୍କୁ ଗ୍ରାମଗୁଡ଼ିକୁ ପଠାଇଦେବା। ମାଥିଉ 14 ପର୍ବ ତାର 16 ପଦରେ ଲେଖା ଅଛି, କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନୁହେଁ, ତୁମ୍ଭେମାନେ ସେମାନଙ୍କୁ ଭୋଜନ କରାଅ। ଯୀଶୁ 5000 ଲୋକଙ୍କୁ ଭୋଜନ କରାଇବା ଆଶ୍ଚର୍ଯ୍ୟ କାର୍ଯ୍ୟ ଚାରୋଟି ସୁସମାଚାରରେ ଉଲ୍ଲେଖ ଅଛି। ତେଣୁ ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏହା ଏମିତି ଥିଲା ଯେପରି ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ କ'ଣ କରିବାକୁ ହେବ ତାହା ପରାମର୍ଶ ଦେବା ପାଇଁ ନିଜକୁ ନିର୍ଦ୍ଦେଶକ ମଣ୍ଡଳୀରେ ନିଯୁକ୍ତ କରିଥିଲେ। କିନ୍ତୁ ସେ ସେମାନଙ୍କୁ କହିଲେ, ସେମାନେ ଯିବା ଆବଶ୍ୟକ ନାହିଁ, ତୁମ୍ଭେ ସେମାନଙ୍କୁ ଖାଇବାକୁ ଦିଅ। ଏହା ଏକ ଅସମ୍ଭବ ଆଦେଶ ଥିଲା। ମାଥିଉ 14 ପର୍ବ ତାର 17 ପଦରେ ଲେଖା ଅଛି, ସେମାନେ ତାହାଙ୍କୁ କହିଲେ, ଆମ୍ଭମାନଙ୍କର ଏଠାରେ କେବଳ 5ଟି ରୋଟି ଓ 2ଟି ମାଛ ଅଛି। ଆମ ସମୟର ଚର୍ଚ୍ଚମାନଙ୍କରେ କେବଳ 5ଟି ରୋଟି ଏବଂ 2ଟି ମାଛ ରହିବା ଅତି ଦୁଃଖଦ ଅବସ୍ଥାର ଏକ ଉଦାହରଣ। ବର୍ତ୍ତମାନ ଶିଷ୍ୟମାନେ ଯୀଶୁଙ୍କୁ କହୁଛନ୍ତି ଯେ ସେଠାରେ ଏକତ୍ରିତ ହୋଇଥିବା ଲୋକମାନଙ୍କୁ ପାଖ ଗ୍ରାମକୁ ଯାଇ ସେମାନଙ୍କ ଖାଦ୍ୟ ସଂଗ୍ରହ ପାଇଁ ପଠାଇ ଦିଅନ୍ତୁ, ଯାହା ସେମାନଙ୍କ ସ୍ୱାଭାବିକ ଚିନ୍ତାଧାରା ଥିଲା। ଆମେ ସେମାନଙ୍କ ମାନସିକ ସମସ୍ୟା ପାଇଁ ମନସ୍ତତ୍ତ୍ୱବିତ୍ ପାଖକୁ ଏବଂ ଶାରୀରିକ ଆଶ୍ୱସ୍ତି ପାଇଁ ସରକାରଙ୍କ ପାଖକୁ ପଠାଉଛୁ। ଆମ ପାଖରେ ଲୋକମାନଙ୍କୁ ଦେବା ପାଇଁ ଆଧ୍ୟାତ୍ମିକ ରୋଟି ଅଛି। ଯଦିଓ ଏହା କେବଳ 5ଟି ରୋଟି ଓ 2ଟି ମାଛ ହୋଇପାରେ, କିନ୍ତୁ ଯାହା ଅଭାବ ଅଛି ତାହା ହେଉଛି ପ୍ରଭୁ ଯୀଶୁଙ୍କ ଶକ୍ତି। ଯଦି ଆମ ପାଖରେ କେବଳ ସେହି ଶକ୍ତି ଥାନ୍ତା, ତେବେ ଆମକୁ ଲୋକମାନଙ୍କୁ ଦୂରକୁ ପଠାଇବାକୁ ପଡ଼ିନଥାନ୍ତା। ଆମେ ଏହା ବୁଝିପାରୁନାହୁଁ ଯେ ଆଜିର ସମସ୍ୟା ଗୁଡ଼ିକର ସମାଧାନ ସରକାର ପାଖରେ କିମ୍ବା ମାନବ କଳ୍ପନାରେ ନୁହେଁ, ବରଂ ପରମେଶ୍ୱରଙ୍କ ପାଖରେ ଅଛି। ଆଶ୍ଚର୍ଯ୍ୟର କଥା ନୁହେଁ ଯେ ଚର୍ଚ୍ଚ ଆଜି ଶକ୍ତିହୀନ। ମାଥିଉ 14 ପର୍ବ ତାର 18 ପଦରେ ଲେଖା ଅଛି, ସେ କହିଲେ, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। ମୁଁ ସେହି ଉତ୍ତରକୁ ଭଲ ପାଏ। ମୋର ପ୍ରିୟ ବନ୍ଧୁ, ସେ ପ୍ରଭୁ ଅଟନ୍ତି ଏବଂ ସେ ଆମକୁ କୁହନ୍ତି, ତୁମର ଯାହା ଅଛି ତାହା ମୋ ପାଖକୁ ଆଣ। ପ୍ରକୃତରେ ଆମ ପାଖରେ ଯାହା ଅଛି ତାହା ତାଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଯାହା ନାହିଁ ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନ ହେଉଛି, ଆମ ପାଖରେ ଯାହା ଅଛି ତାହା ଛାଡ଼ିବାକୁ ଏବଂ ତାହା ପରିଚାଳନା କରିବା ପାଇଁ ତାଙ୍କ ନିର୍ଦ୍ଦେଶ ପାଇବାକୁ ଆମେ ପ୍ରସ୍ତୁତ କି? ଏହି ଛୋଟ ପିଲାଟି ପାଖରେ 5ଟି ବଡ଼ ବଡ଼ ରୁଟି ଥିଲା ବୋଲି ଭାବନ୍ତୁ ନାହିଁ। ତାହା ପ୍ରକୃତରେ ଛୋଟ ଛୋଟ ରୁଟି ଥିଲା। ସେଠାରେ 5000ରୁ ଅଧିକ ଭୋକିଲା ଲୋକ ଥିଲେ ଏବଂ ସେମାନଙ୍କ ପାଖରେ ମାତ୍ର 5ଟି ଛୋଟ ରୋଟି ଥିଲା। ଏହି ଛୋଟ ପିଲାଟି ସେଗୁଡ଼ିକୁ ଆଣିଥିଲା। ଏଗୁଡ଼ିକ ହୁଏତ ତାର ମଧ୍ୟାହ୍ନ ଭୋଜନ ଥିଲା ଏବଂ ସେ ଏହାର ପ୍ରତ୍ୟେକ ଖଣ୍ଡ ଖାଇପାରିଥାନ୍ତା। 5ଟି ରୋଟି ଏବଂ 2ଟି ଛୋଟ ମାଛ, ଏବଂ ଯୀଶୁ କହିଲେ, ସେଗୁଡ଼ିକୁ ମୋ ପାଖକୁ ଆଣ। ମାଥିଉ 14 ପର୍ବ ତାର 19 ପଦରେ ଲେଖା ଅଛି, ପୁଣି ସେ ଲୋକସମୂହକୁ ଘାସ ଉପରେ ବସିବା ପାଇଁ ଆଜ୍ଞା ଦେଲେ।
ଆଉ ସେ ସେହି 5ଟି ରୋଟି ଓ 2ଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରି ଆଶୀର୍ବାଦ କଲେ ଏବଂ ରୋଟିଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ଶିଷ୍ୟମାନେ ଲୋକସମୂହକୁ ଦେଲେ। ସେ ଲୋକସମୂହକୁ ଘାସ ଉପରେ ବସିବାକୁ ଆଦେଶ ଦେଲେ। ଏଠାରେ କେହି ଜଣେ ମାର୍କ ସୁସମାଚାରରେ ବର୍ଣ୍ଣିତ ଏହି ଘଟଣା ପ୍ରତି ଆମ ଦୃଷ୍ଟି ଆକର୍ଷଣ କରି କହନ୍ତି ଯେ ସେ ସେମାନଙ୍କୁ ଦଳ ଦଳ ହୋଇ ଶହ ଶହ ଏବଂ 50 ଜଣ କରି ବସାଇଥିଲେ। ଏହି ଲୋକମାନେ ରଙ୍ଗୀନ ପୋଷାକ ପିନ୍ଧୁଥିଲେ ଏବଂ ସବୁଜ ଘାସ ଉପରେ ସେମାନଙ୍କର ରଙ୍ଗୀନ ପୋଷାକ ଅତି ଆକର୍ଷଣୀୟ ଦେଖାଯାଉଥିଲା। ପାହାଡ଼ର ବିପରୀତ ପାର୍ଶ୍ୱରୁ ଏହି ରଙ୍ଗୀନ ଗୋଷ୍ଠୀକୁ ଦେଖିବା ନିଶ୍ଚିତ ଭାବରେ ଏକ ରୋମାଞ୍ଚକର ଦୃଶ୍ୟ ହୋଇଥିବ। ସେମାନେ ହୁଏତ ଲାଲ, ମାଟିଆ, ନୀଳ, କମଳା ଏବଂ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିଥିଲେ। ପ୍ରଭୁ ଯୀଶୁ ସେମାନଙ୍କୁ କ୍ରମାନୁସାରେ ବସାଇଥିଲେ। ପ୍ରଭୁ ତାଙ୍କ କାର୍ଯ୍ୟଗୁଡ଼ିକୁ ଶୃଙ୍ଖଳିତ ଭାବରେ କରୁଥିଲେ ଏବଂ ସେ ସ୍ୱର୍ଗ ଆଡ଼କୁ ଚାହିଁ ତାହାକୁ ଆଶୀର୍ବାଦ କଲେ, ରୋଟି ଭାଙ୍ଗିଲେ ଏବଂ ଲୋକମାନଙ୍କୁ ତାହା ବାଣ୍ଟିବା ପାଇଁ ଶିଷ୍ୟମାନଙ୍କୁ ଦେଲେ। ପ୍ରଭୁ ଯୀଶୁଙ୍କୁ କ'ଣ କରିବାକୁ ହେବ ତାହା କହିବାକୁ ନିର୍ଦ୍ଦେଶକ ମଣ୍ଡଳୀରେ ନିଜକୁ ନିଯୁକ୍ତ କରିଥିବା ଏହି ଶିଷ୍ୟମାନେ ଏବେ ନିଜକୁ ପରିଚାରକ ଭାବରେ ପାଇଲେ ଏବଂ ଜନଗହଳିର ସେବା କଲେ। ଏବଂ ଏହା ପ୍ରକୃତରେ ପ୍ରେରିତ, ଶିଷ୍ୟ, ସେବକ, ପ୍ରଚାରକ ଏବଂ ଆମ ସମୟରେ ସମସ୍ତ ଖ୍ରୀଷ୍ଟିଆନଙ୍କ ବିଶେଷ ସେବା ହେବା ଉଚିତ। ଆମେ ଜନଗହଳିକୁ ଖାଦ୍ୟ ଦେବାକୁ ହେବ। ଆମ ଚର୍ଚ୍ଚରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଏହା କିପରି କରାଯିବା ଉଚିତ ତାହା କରିବାକୁ ଚାହାନ୍ତି, କିନ୍ତୁ ବହୁତ କମ୍ ଅଛନ୍ତି ଯେଉଁମାନେ ଏହା ନିଜେ କରିବାକୁ ଇଚ୍ଛୁକ। ଜଣେ ପ୍ରଚାରକ ମୋତେ କହିଲେ, ମୋ ଚର୍ଚ୍ଚରେ ଆମର ସମସ୍ତ ମୁଖ୍ୟ ଅଛନ୍ତି ଏବଂ କୌଣସି ଭାରତୀୟ ନାହାନ୍ତି। ସମସ୍ତେ କୌଣସି ଅନୁଷ୍ଠାନର ମୁଖ୍ୟ, ଏକ କମିଟିର ଅଧ୍ୟକ୍ଷ କିମ୍ବା ଯେକୌଣସି ନେତୃତ୍ୱର ସ୍ଥାନରେ ରହିବାକୁ ଚାହାନ୍ତି। ଚର୍ଚ୍ଚକୁ ଯାହା ଆବଶ୍ୟକ ତାହା ହେଉଛି ଜୀବନର ରୋଟି ଦେବା ପାଇଁ ପରିଚାରକ ଏବଂ ରୋଟି ହେଉଛି ପରମେଶ୍ୱରଙ୍କର ବାକ୍ୟ। ଏହା ଆମର କାର୍ଯ୍ୟ। ସମସ୍ତ ବିଶ୍ୱାସୀ ଏହାକୁ ପରସିବା ପରିଚାରକ ହେବା ଉଚିତ। ମାଥିଉ 14 ପର୍ବ ତାର 20 ପଦରେ ଲେଖା ଅଛି, ପୁଣି ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୁଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 12 ଟୋକାଇ ଭର୍ତ୍ତି କଲେ। ମୁଁ ପୂର୍ବରୁ ଭାବୁଥିଲି ଯେ ଭଙ୍ଗା ଖଣ୍ଡ ଉଠାଇବା ଅର୍ଥ ହେଉଛି ଯାହାକୁ ଆମେ ଅଳିଆ ବୋଲି କହିବୁ ତାହା ଉଠାଇବା। ତଥାପି ମୁଁ ଏବେ ଅନୁଭବ କରୁଛି ଯେ ଏଠାରେ 12ଟି ଟୋକାଇ ରୋଟି ଏବଂ ମାଛ ବଳିଥିଲା, ଯାହାକୁ ଛୁଆଁ ଯାଇନଥିଲା, ଯେ ବିଶ୍ୱର ଅନେକ ଜନସଂଖ୍ୟା ରାତିରେ ଭୋକିଲା ଶୁଅନ୍ତି। ସେହିଦିନ ଅଧିକାଂଶ ଲୋକ କେବେ ଜାଣିନଥିଲେ ଯେ ପେଟ ପୂରା ଖାଇବା କ'ଣ, କିନ୍ତୁ 12 ଟୋକାଇ ଖାଦ୍ୟ ବଳକା ରହିବା ସୂଚାଇ ଦିଏ ଯେ ସମସ୍ତେ ପେଟ ଭରି ଖାଇଥିଲେ। ମାଥିଉ 14 ପର୍ବ ତାର 21 ପଦରେ ଲେଖା ଅଛି, ଭୋଜନ କରିବା ଲୋକେ ସ୍ତ୍ରୀ ଓ ପିଲାମାନଙ୍କ ଛଡ଼ା ପ୍ରାୟ 5000 ପୁରୁଷ ଥିଲେ। ସେଠାରେ 5000 ପୁରୁଷ ଥିଲେ। ଏଥିରେ ମହିଳା ଏବଂ ପିଲାମାନେ ସାମିଲ ନଥିଲେ। ସେଠାରେ ଖାଇଥିବା ପ୍ରତ୍ୟେକ ପୁରୁଷ ସହିତ ଜଣେ ସ୍ତ୍ରୀ, ଜଣେ ପିଲାକୁ ଯୋଡ଼ିବା କ'ଣ ଭୁଲ ହେବ? ପ୍ରଭୁ ଯୀଶୁ ସେଦିନ ସମସ୍ତଙ୍କୁ ମିଶାଇ ପ୍ରାୟ 15,000 ଲୋକଙ୍କୁ ଭୋଜନ କରାଇଥିଲେ। ଲୋକମାନେ ଭୋଜନ ସମାପ୍ତ କରିବା ପରେ ତତ୍କ୍ଷଣାତ୍ ଯୀଶୁ ଶିଷ୍ୟମାନଙ୍କୁ ଗାଲିଲି ସମୁଦ୍ର ଆରପାରିକୁ ପ୍ରେରଣ କଲେ ଏବଂ ସେ ପ୍ରାର୍ଥନା କରିବାକୁ ବାହାରିଗଲେ। ମାଥିଉ 14 ପର୍ବ ତାର 22 ପଦରେ ଲେଖା ଅଛି, ସେହି କ୍ଷଣି ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାହାଙ୍କ ଆଗରେ ଅପର ପାରିକି ଯିବା ପାଇଁ ବଳାଇଲେ। ପୁଣି ସେ ଇତିମଧ୍ୟରେ ଲୋକସମୂହକୁ ବିଦାୟ ଦେଲେ। ତତ୍କ୍ଷଣାତ୍ ର ଅର୍ଥ ହେଉଛି ଜରୁରୀ ଏବଂ ଦ୍ରୁତଗତି। ଯୀଶୁ ଯେଉଁ ତତ୍ପରତା ସହିତ ଜନଗହଳିକୁ ବିଦାୟ ଦେଇଥିଲେ ଏବଂ ଡଙ୍ଗାରେ ତାଙ୍କ ଶିଷ୍ୟମାନଙ୍କୁ ସମୁଦ୍ର ପାର କରାଇଥିଲେ, ତାହା ମାଥିଉ ଉଲ୍ଲେଖ କରନ୍ତି। ତଥାପି ସେ ତାହାର କୌଣସି ବ୍ୟାଖ୍ୟା ପ୍ରଦାନ କରନ୍ତି ନାହିଁ। ଯୋହନ ଆମକୁ ତାହାର କାରଣ ଦିଅନ୍ତି। ଯେତେବେଳେ ଯୀଶୁ ଜାଣିପାରିଲେ ଯେ ଲୋକମାନେ ଆସି ତାଙ୍କୁ ରାଜା କରିବା ପାଇଁ ବଳପୂର୍ବକ ଧରିନେବେ, ସେତେବେଳେ ସେ ପୁଣି ଥରେ ଏକାକୀ ପର୍ବତକୁ ଚାଲିଗଲେ। ଯୋହନ 6 ପର୍ବ ତାର 15 ପଦରେ ଲେଖା ଅଛି। ମାଥିଉ ଯୀଶୁଙ୍କ ସେବାର ସେହି ପର୍ଯ୍ୟାୟକୁ ଉପସ୍ଥାପନ କରୁଛନ୍ତି ଯାହା ତାଙ୍କ ରାଜତ୍ୱ ସହିତ ଜଡ଼ିତ, କିନ୍ତୁ ସେ ଯୀଶୁଙ୍କୁ ରାଜା କରିବା ପାଇଁ ଲୋକମାନଙ୍କର ଏହି ପ୍ରୟାସକୁ ଅଣଦେଖା କରିଛନ୍ତି। ଏହା ଯୀଶୁ ନିଜକୁ ରାଜା ବୋଲି ଦାବି କରିବାର ଉଲ୍ଲେଖନୀୟ ଚରିତ୍ରର ଆଉ ଏକ ପ୍ରମାଣ। ସେ ଅଧିକାର ଏବଂ ପଦବୀ ଦ୍ୱାରା ରାଜା ଅଟନ୍ତି। ସେ କୌଣସି ଗଣତାନ୍ତ୍ରିକ ପ୍ରକ୍ରିୟା ଦ୍ୱାରା ରାଜା ହେବେ ନାହିଁ।
ସେ ଲୋକଙ୍କ ଇଚ୍ଛା ଦ୍ୱାରା ନିର୍ବାଚିତ ରାଜା ନୁହନ୍ତି। ସେ ପରମେଶ୍ୱରଙ୍କର ଇଚ୍ଛା ଦ୍ୱାରା ରାଜା ଅଟନ୍ତି ଏବଂ ପରିଶେଷରେ ସେ ବଳପୂର୍ବକ ରାଜା ହେବେ। ଗୀତ ସଂହିତା 2 ପର୍ବ ତାର 8 ଏବଂ 9 ପଦ ଦେଖନ୍ତୁ। ମାଥିଉ 14 ପର୍ବ ତାର 23 ଏବଂ 24 ପଦରେ ଲେଖା ଅଛି, ଲୋକସମୂହକୁ ବିଦାୟ ଦେଲା ଉତ୍ତାରେ ଯୀଶୁ ପ୍ରାର୍ଥନା କରିବା ନିମନ୍ତେ ଅନ୍ତର ହୋଇ ପର୍ବତ ଉପରକୁ ଗଲେ। ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳେ କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା। ପ୍ରଭୁ ଯୀଶୁ ପାହାଡ଼ ଉପରେ ପ୍ରାର୍ଥନା ସ୍ଥାନରେ ଅଛନ୍ତି। ଶିଷ୍ୟମାନେ ଗାଲିଲି ସମୁଦ୍ର ଉପରେ ଝଡ଼ ଏବଂ ଅନ୍ଧକାରରେ ଅଛନ୍ତି। ସେମାନେ ବିପଦ ଭିତରେ ଅଛନ୍ତି। ଏହା ଆମ ନିଜ ସମୟର ଏକ ଚିତ୍ର। ଆମର ପ୍ରଭୁ ପିତାଙ୍କ ନିକଟକୁ ଯାଇଛନ୍ତି ଏବଂ ପିତାଙ୍କ ଡାହାଣ ପାର୍ଶ୍ୱରେ ବସିଛନ୍ତି। ଆମେ ଆଜି ବିପଦ ସ୍ଥାନରେ ଏକ ଝଡ଼ ପ୍ରବାହିତ ସମୁଦ୍ର ଭିତରେ ଏଠାରେ ଅଛୁ। ମୁଁ ଏହି ପରବର୍ତ୍ତୀ ପଦକୁ ଭଲ ପାଏ। ମାଥିଉ 14 ପର୍ବ ତାର 25 ପଦରେ ଲେଖା ଅଛି, କିନ୍ତୁ ରାତ୍ରିର ଚତୁର୍ଥ ପହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ଚତୁର୍ଥ ପହର ହେଉଛି ସକାଳ ପହର, ସକାଳ 3ଟାରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ। ଏହି ସମୟରେ ପ୍ରଭୁ ଯୀଶୁ ସମୁଦ୍ର ଉପରେ ଚାଲି ତାଙ୍କ ଶିଷ୍ୟମାନଙ୍କ ପାଖକୁ ଗଲେ ଏବଂ ମୁଁ ଭାବୁଛି ସେହି ପ୍ରହରରେ ସେ ଆମକୁ ନେବା ପାଇଁ ରାପଚରରେ ଆସିବେ। ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀ ପାଇଁ ଉଜ୍ଜଳ ପ୍ରଭାତୀ ତାରା ଏବଂ ସେ ଜଗତରୁ ମଣ୍ଡଳୀକୁ ନେଇଯିବେ। ତାଙ୍କ ଆସିବାର ତାରିଖ ଆମେ ଜାଣିନାହୁଁ। ଏପରି ଲୋକ ଅଛନ୍ତି ଯେଉଁମାନେ ଆମକୁ ବିଶ୍ୱାସ କରିବାକୁ ଚାହାନ୍ତି ଯେ ସେମାନେ ସମୟ ଜାଣନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ। ତଥାପି ମୁଁ ବିଶ୍ୱାସ କରେ ଯେ ଆମେ ରାତିର ଚତୁର୍ଥ ପହରରେ ଅଛୁ। ମାଥିଉ 14 ପର୍ବ ତାର 26 ପଦରେ ଲେଖା ଅଛି, ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, ଏ ତ ଭୂତ। ଆଉ ସେମାନେ ଭୟରେ ଚିତ୍କାର କଲେ। ଏହା ହେଉଛି ସେହି ଚିତ୍ର। ଆମର ପ୍ରଭୁ ସେଠାରେ ପର୍ବତ ଉପରେ ଅଛନ୍ତି ଏବଂ ସେ ଶିଷ୍ୟମାନଙ୍କୁ ଝଡ଼ ଭିତରେ ସଂଘର୍ଷ କରୁଥିବା ଦେଖନ୍ତି। ତାପରେ ସେ ରାତ୍ରିର ଚତୁର୍ଥ ପହରରେ ସମୁଦ୍ର ଉପରେ ଚାଲି ଚାଲି ସେମାନଙ୍କ ପାଖକୁ ଆସନ୍ତି। ଯେତେବେଳେ ସେମାନେ ତାଙ୍କୁ ଦେଖନ୍ତି, ସେମାନେ କୁହନ୍ତି, ଏହା ଏକ ଭୂତ, ଏବଂ ସେମାନେ ଭୟରେ ଚିତ୍କାର କରନ୍ତି। କେହି ଜଣେ କହିବ ଯେ ସେମାନେ ଅନ୍ଧବିଶ୍ୱାସୀ ଥିଲେ। ହଁ, ସେମାନଙ୍କ ମଧ୍ୟରେ କିଛି ପରିମାଣର ଅନ୍ଧବିଶ୍ୱାସ ଥାଇପାରେ, କିନ୍ତୁ ଯଦି ଜଣେ ଲୋକ ପାଣି ଉପରେ ଚାଲି ଆପଣଙ୍କ ପାଖକୁ ଆସେ, ତେବେ ଆପଣ କ'ଣ ଭାବିବେ? ବହୁ ବର୍ଷ ପୂର୍ବରୁ ଜଣେ ବ୍ୟକ୍ତି କହିଥିଲେ, ମୁଁ ଭୂତକୁ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରିନଥିଲି। ଏବଂ ଏହା ଶିଷ୍ୟମାନଙ୍କର ସ୍ଥିତି ଥିଲା। ସେମାନେ ପୂର୍ବରୁ କେବେ ଭୂତ ଦେଖିନଥିଲେ, କିନ୍ତୁ ସେମାନେ ଭାବୁଛନ୍ତି ଯେ ସେମାନେ ଏବେ ଗୋଟିଏ ଭୂତକୁ ଦେଖୁଛନ୍ତି। ମାଥିଉ 14 ପର୍ବ ତାର 27 ପଦରେ ଲେଖା ଅଛି, କିନ୍ତୁ ଯୀଶୁ ସେହି କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ଯୀଶୁ ସିଧାସଳଖ ସେମାନଙ୍କୁ କଥା କହିଲେ। ସେ ସଙ୍ଗେ ସଙ୍ଗେ ସେମାନଙ୍କୁ ସାନ୍ତ୍ୱନା ଦେଲେ ଯେ ସେ ଭୂତ ନୁହନ୍ତି। ମାଥିଉ 14 ପର୍ବ ତାର 28 ପଦରେ ଲେଖା ଅଛି, ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ଏଥିପାଇଁ ପିତରଙ୍କୁ ସମାଲୋଚନା କରାଯାଇଛି। ସେମାନେ କୁହନ୍ତି ଯେ ସେ ପାଣି ଉପରେ ଚାଲିବାକୁ କହିବା ଉଚିତ ନଥିଲା। ଭଲ କଥା, ମୁଁ ବରଂ ୱିଲିୟମ କେରି କହିଥିବା ଉକ୍ତିକୁ ପ୍ରଶଂସା କରେ, ପରମେଶ୍ୱରଙ୍କ ଠାରୁ ମହତ୍ ବିଷୟ ଆଶା କର ଏବଂ ପରମେଶ୍ୱରଙ୍କର ପାଇଁ ମହତ୍ ବିଷୟ ଚେଷ୍ଟା କର। ନିଶ୍ଚିତ ଭାବରେ ପିତର ତାହା କରିଥିଲେ। ମାଥିଉ 14 ପର୍ବ ତାର 29 ପଦରେ ଲେଖା ଅଛି, ଯୀଶୁ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମୁଁ ଲୋକମାନଙ୍କୁ ଏହା କହିଥିବାର ଶୁଣିଛି ଯେ ପିତର ପାଣି ଉପରେ ଚାଲିବାରେ ବିଫଳ ହୋଇଥିଲେ, କିନ୍ତୁ ମୋ ବାଇବଲ ଏପରି କହେ ନାହିଁ। ମୋ ବାଇବଲରେ କୁହାଯାଇଛି ଯେ ପିତର ଯୀଶୁଙ୍କ ପାଖକୁ ଯିବା ପାଇଁ ପାଣି ଉପରେ ଚାଲିଥିଲେ। ଏହା ବିଫଳତା ନୁହେଁ। ପିତର ପରମେଶ୍ୱରଙ୍କ ଠାରୁ ଏକ ମହାନ ବିଷୟ ମାଗିଥିଲେ। ପରବର୍ତ୍ତୀ ଦିନଗୁଡ଼ିକରେ ପରମେଶ୍ୱର ତାଙ୍କୁ ଏତେ ଅଦ୍ଭୁତ ଭାବରେ ବ୍ୟବହାର କରିଥିଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପେଣ୍ଟିକଷ୍ଟ ଦିନରେ ତାଙ୍କୁ ସୁସମାଚାର ଘୋଷଣା କରିବା ପାଇଁ ମନୋନୀତ କରାଯାଇଥିଲା। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମାଥିଉ 14 ପର୍ବ ତାର 30 ପଦରେ ଲେଖା ଅଛି, ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ପିତର ପାଣି ଉପରେ ଚାଲିବା ସମୟରେ ପ୍ରଭୁ ଯୀଶୁଙ୍କ ଉପରୁ ତାଙ୍କର ଆଖି ହଟାଇ ନେଇଥିଲେ। ଯେତେବେଳେ ସେ ପାଣିରେ ବୁଡ଼ିବାକୁ ଲାଗିଲେ, ସେ ବାଇବଲର ସବୁଠାରୁ ଛୋଟ ପ୍ରାର୍ଥନା କଲେ, ପ୍ରଭୁ ମୋତେ ରକ୍ଷା କରନ୍ତୁ। ଯଦି ପିତର ଆମ କେତେକ ପ୍ରଚାରକଙ୍କ ପରି ଏହି ପ୍ରାର୍ଥନା କରିଥାନ୍ତେ, ପ୍ରଭୁ ତୁମେ ଯେ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବବ୍ୟାପୀ ଇତ୍ୟାଦି ଇତ୍ୟାଦି, ସେ ତାଙ୍କ ପ୍ରାର୍ଥନା ପୂରା କରିବା ପୂର୍ବରୁ 29 ଫୁଟ ପାଣି ତଳକୁ ଯାଇଥାନ୍ତେ। ପିତର ଆକୁଳ ପ୍ରାର୍ଥନା କଲେ। ଆପଣ ଏବଂ ମୁଁ ସେହିପରି ପ୍ରାର୍ଥନା କରିବା ଉଚିତ। ମାଥିଉ 14 ପର୍ବ ତାର 31 ପଦରେ ଲେଖା ଅଛି, ଯୀଶୁ ସେହି କ୍ଷଣି ହାତ ବଢ଼ାଇ ତାକୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ପିତରଙ୍କର ସମସ୍ୟା ଥିଲା ଯେ ସେ ଯୀଶୁଙ୍କ ଉପରୁ ଆଖି ହଟାଇ ଢେଉଗୁଡ଼ିକୁ ଚାହିଁଲେ। ଆପଣ ଏବଂ ମୁଁ ଆଜି ଏପରି ଏକ ଦୁନିଆରେ ଅଛୁ ଯେଉଁଠାରେ ଆମେ ଢେଉଗୁଡ଼ିକୁ ମାଡ଼ି ଆସିବା ଦେଖୁଛୁ। ଏହି ସମୟରେ ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ନଜର ରଖିବାକୁ ପଡ଼ିବ। ମାଥିଉ 14 ପର୍ବ ତାର 32 ଏବଂ 33 ପଦରେ ଲେଖା ଅଛି, ପୁଣି ସେମାନେ ନୌକାରେ ଚଢ଼ନ୍ତି, ପବନ ବନ୍ଦ ହେଲା। ସେଥିରେ ନୌକାରେ ଥିବା ଲୋକମାନେ ତାହାଙ୍କୁ ପ୍ରଣାମ କରି କହିଲେ, ଆପଣ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର। ପ୍ରଭୁ ଯୀଶୁ ନିଜ ପାଇଁ ଏହି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥିଲେ, ଯେପରି ଶିଷ୍ୟମାନେ ବିଶ୍ୱାସରେ ଦୃଢ଼ ହୋଇପାରିବେ। ସିମନ ପିତର ଯିଏ ଏତେ ସାହସୀ ଥିଲେ ଏବଂ ପ୍ରଭୁ ମୋତେ ପାଣି ଉପରେ ଆପଣଙ୍କ ପାଖକୁ ଆସିବାକୁ ଆଜ୍ଞା ଦିଅନ୍ତୁ ବୋଲି କହି ପ୍ରକୃତରେ ପାଣି ଉପରେ ଚାଲିଥିଲେ, ଯାହା ତାଙ୍କ ବିଶ୍ୱାସକୁ ଦୃଢ଼ କରିବା ଉଚିତ ଥିଲା। କିନ୍ତୁ ଯୀଶୁଙ୍କ ଉପରୁ ଯେତେବେଳେ ତାଙ୍କର ଦୃଷ୍ଟି ହଟିଗଲା, ତାହାଙ୍କର ବିଶ୍ୱାସ ବିଫଳ ହେଲା। ମାଥିଉ 14 ପର୍ବ ତାର 34ରୁ 36 ପଦରେ ଲେଖା ଅଛି, ସେମାନେ ପାର ହୋଇ ଗେନେସରତ ଅଞ୍ଚଳରେ ପହଞ୍ଚିଲେ। ପୁଣି ସେହି ସ୍ଥାନରେ ଲୋକମାନେ ତାହାଙ୍କୁ ଚିହ୍ନି ସେଥିର ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳକୁ ସମ୍ବାଦ ପଠାଇଲେ ଏବଂ ଲୋକେ ସମସ୍ତ ରୋଗୀଙ୍କୁ ତାହାଙ୍କ ନିକଟକୁ ଆଣିଲେ। ଆଉ ସେମାନେ ଯେପରି କେବଳ ତାହାଙ୍କ ବସ୍ତ୍ରର ଝୁମ୍ପା ଛୁଅନ୍ତି, ଏହା ତାହାଙ୍କୁ ବିନତି କରିବାକୁ ଲାଗିଲେ। ପୁଣି ଯେତେ ଲୋକ ଛୁଇଁଲେ, ସମସ୍ତେ ସୁସ୍ଥ ହେଲେ। ଝଡ଼ ପରେ ମଧ୍ୟ ସେ ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ଜାରି ରଖିଥିଲେ। ପୁଣି ଥରେ ମୁଁ ଆପଣଙ୍କ ଦୃଷ୍ଟି ସେହିଦିନ ସୁସ୍ଥ ହୋଇଥିବା ବହୁ ସଂଖ୍ୟକ ଲୋକଙ୍କ ପ୍ରତି ଆକର୍ଷଣ କରୁଛି। ଆମ ପାଖରେ କେବଳ କିଛି ଲୋକମାନେ ସୁସ୍ଥ ହେବାର ବିସ୍ତୃତ ବିବରଣୀ ଅଛି, କିନ୍ତୁ ପ୍ରଭୁଙ୍କ ଦ୍ୱାରା ସେହିଦିନ ହଜାର ହଜାର ଲୋକ ସୁସ୍ଥ ହୋଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ପବିତ୍ର ପ୍ରିୟ ପ୍ରଭୁ, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ପ୍ରିୟ ପ୍ରଭୁ, ସେଦିନ ଯେତେବେଳେ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ତୁମେ କରିଥିଲ, ପବିତ୍ର ପ୍ରିୟ ପ୍ରଭୁ, ଅନେକ ରୋଗୀ ଦୁଃଖୀ ପ୍ରିୟ ପ୍ରଭୁ ତୁମ ପାଖକୁ ଆସିଥିଲେ ସୁସ୍ଥତା ପାଇବା ନିମନ୍ତେ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କୁ ତୁମେ ଏକ ବିଶ୍ୱାସମୟ ଜୀବନ କାଟିବା ପାଇଁ ସାହାଯ୍ୟ କର। ଆମେମାନେ ପ୍ରତ୍ୟେକ ଦିନ ଯେପରି ବିଶ୍ୱାସରେ ତୁମଠାରେ ନିର୍ଭରଶୀଳ ଜୀବନ କାଟିବାକୁ ପାରିବୁ, ସେହି ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ତୁମେ ପ୍ରଦାନ କର। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ବି ଉପହାର। ଆଜିର ପ୍ରଶ୍ନଟି ହେଉଛି, ଯୀଶୁଙ୍କୁ ଭେଟିବା ପାଇଁ ଲୋକମାନେ କେଉଁଠାକୁ ପଛେ ପଛେ ଗଲେ? ଏ ଯର୍ଦ୍ଦନ, ବି ଗାଲିଲି, ସି ନଳ, ଡି ସୁଫସାଗର। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 0444।
9081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଜଗତସିଂହପୁରରୁ ବର୍ଷାରାଣୀ ଖୁଣ୍ଟିଆ।